ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ, ଯିଏକି ବିହଙ୍ଗ ବିପ୍ଳବ ପିଲେ, ପାର୍ଟ 1 ପଢ଼ିଥିଲେ, ଠିକ୍ ଅଛି? ତ ପିଲେ, ପାର୍ଟ 1 ଆଶା କରୁଛି ସେଇ ପାର୍ଟ 1 ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଆଜି ପିଲେ ଆମେ ପାର୍ଟ 2 ପଢ଼ିବା। ତ ଆମେ ପାର୍ଟ 1 ସେ ଭିଡ଼ିଓ ଯିଏ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ପିଲେ ଆମେ ପଢ଼ିବା ବିହଙ୍ଗ ବିପ୍ଳବ। ତ ଅଧା ପଢ଼ିଥିଲେ ପିଲେ, ବର୍ତ୍ତମାନ ଆମେ ପଢ଼ିବା, ଠିକ୍ ଅଛି? ତ ପିଲେ, ପଢ଼ିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସମସ୍ତେ କମେଣ୍ଟ ବକ୍ସରେ ତାର ଉତ୍ତର ଦେବ, ଠିକ୍ ଅଛି? ହଳଦୀ ବସନ୍ତ ଯେଉଁ କେତେ ଥର ବସା ବାନ୍ଧିଥିଲା ଏବଂ କିଏ ସେ ବସାକୁ ଭାଙ୍ଗି ଦେଉଥିଲା? ତ ଏଇଟା ପିଲେ କମେଣ୍ଟରେ ସମସ୍ତେ ଜଣେଇବ, ଠିକ୍ ଅଛି? ତ ମୁଁ ଜାଣିବି ଯେ ତୁମେ ଭିଡ଼ିଓ ଦେଖିଛ ବୋଲି ଆଉ ପଢ଼ିଛ ବୋଲି। ତ ପିଲେ, ଆମେ ପଢ଼ିବା। ତ ପିଲେ, ଯେତେବେଳେ ବଗକୁ ଆସି କ'ଣ ସମସ୍ତେ କହୁଥିଲେ, ଶୁଆ କହୁଥିଲା କି ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। ଆଉ ସାରି କହୁଥିଲା କ'ଣ ବଗ ଟିକେ ଗୋରା ବୋଲି ତା ମନରେ ବଡ଼ ଗର୍ବ। ତ କାଉ କଳା, ତେଣୁ ତାକୁ ବଗ କ'ଣ ପାଖରେ ପୁରାଏ ନାହିଁ। ଏସବୁ କ'ଣ, ଏସବୁ ପିଲେ ବଗ ବିଷୟରେ ସମସ୍ତେ କହୁଥିଲେ। ତାପରେ ପିଲେ କ'ଣ ହେଲା, ଏବେ ଚାଲନ୍ତୁ ପଢ଼ିବା, ଠିକ୍ ଅଛି ପିଲେ? ତ ପଢ଼ିବା ପିଲେ। କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କାକୋ କୋ, କାକୋ କୋ। କିଏ କହିଲା? ବଗ ପିଲେ କହିଲା। ପିଲେ, ବିଦ୍ରୂପ, ବିଦ୍ରୂପ ଶବ୍ଦର ଅର୍ଥ କ'ଣ? ଉପହାସ କରି ପିଲେ କହିଲା। କିଏ? ବଗ ପିଲେ କହିଲା, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଧେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କୋଉଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା ଅଛି? ତ କିଏ ଆସି କହିଲା ପିଲେ? ବଗ ଆସି କହିଲା କି ରେ ମୂର୍ଖ କଳା କାଉ, ତୁ ବେଶୀ ରାଉ ରାଉ ହଉଛୁ, ତୋ ପାଇଁ ତୋର ଏଇ ଶିଳ୍ପୀମାନଙ୍କ ପାଇଁ ହୃଦୟ ଏତେ ବ୍ୟାକୁଳ କେବେଠୁ ହେଲା? ତ ସେ ଆସିକି କିଏ? ବଗ ପିଲେ କହିଲା, ବିଦ୍ରୂପ କରି ପିଲେ, ଉପହାସ କରି କହିଲା। ତାପରେ କ'ଣ ହେଲା ପିଲେ ନା, ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା, ଟିକେ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଳୁରୁ କୁଳୁ, କୁଳୁରୁ କୁଳୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମ ନିଜର। ପିଲେ, କିଏ ଆସିକି କହିଲା ପିଲେ? ହଳଦୀ ବସନ୍ତ। ପିଲେ, ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପିଲେ, କମେଣ୍ଟ ବକ୍ସରେ କମେଣ୍ଟ ଦେବ, କା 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 କିଏ କରେ, ଆଉ ଚିରିଂ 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 କିଏ କରେ, ଆଉ କୁଳୁରୁ କୁଳୁ କୁଳୁରୁ କୁଳୁ କିଏ କରୁଥିଲା? ତ ଏସବୁ ପିଲେ ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତ ପିଲେ, କୁଳୁରୁ କୁଳୁ କୁଳୁରୁ କୁଳୁ କିଏ? ହଳଦୀ ବସନ୍ତ ପିଲେ କରୁଥିଲା। ପିଲେ, ହଳଦୀ ବସନ୍ତ ଆସିକି ନିଜ ଗଳାରେ କହିଲା, ସ୍ୱଭାବ ସୁଲଭ ମଧୁର ଗଳାରେ ପିଲେ କହିଲା, ଦେଖ ଭାଇ ବଗ, ଆମେ ହେଲୁ କ'ଣ ଶିଳ୍ପୀ। ଏ ସମଗ୍ର ପୃଥିବୀ ବା ସମଗ୍ର ବସୁଧା ହେଉଛି କ'ଣ ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ। ବସୁଧୈବ କୁଟୁମ୍ବକମ୍। ବସୁଧା, ଏ ସମଗ୍ର ପୃଥିବୀ, ଏ ସମଗ୍ର ବସୁଧା ହେଉଛି ଆମର ପରିବାର, ସମସ୍ତେ ଆମ ନିଜର ବୋଲି ହଳଦୀ ବସନ୍ତ ପିଲେ କହିଲା। ତାପରେ ପିଲେ ଦେଖ ପିଲେ, ଚିତ୍ରଟିକୁ ଦେଖିପାରୁଥିବ। ତ ତାପରେ ପିଲେ ଯିବା। କିନ୍ତୁ କାଉକୁ ଏତେ କଅଁଳେଇ କରି କହି ଆସେନି। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ।
ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା। ପିଲେ, କାଉ କ'ଣ ପିଲେ କଅଁଳେଇକି ପିଲେ ତାକୁ କହିକି ଜମା ଆସେନି। ତ ସେ କର୍କଶ ଭାବରେ ପିଲେ, କାଉ କ'ଣ କର୍କଶ ଭାବରେ ପିଲେ କାହାକୁ କହିଲା? ବଗକୁ କହିଲା ପିଲେ କର୍କଶ ଭାବରେ ପିଲେ ଭର୍ତ୍ସନା। ଭର୍ତ୍ସନା ଶବ୍ଦର ଅର୍ଥ ପିଲେ ହେଉଛି ତିରସ୍କାର ବା ନିନ୍ଦା ବା କଟୁବାକ୍ୟ। ପିଲେ, କଟୁବାକ୍ୟ କରିକି ବଗକୁ ପିଲେ ବଗକୁ କହିଲା, ତୁମେ ଅତି ସ୍ୱାର୍ଥପର। କିଏ କହିଲା? କାଉ ପିଲେ କହିଲା। ମନେ ରଖ ପିଲେ, କାଉ ପିଲେ ବଗକୁ ଭର୍ତ୍ସନା କରି, କିଏ କାହାକୁ ଭର୍ତ୍ସନା କରି କହିଥିଲା ନା କାଉ ବଗକୁ କହିଥିଲା କି ତୁମେ ଅତି ସ୍ୱାର୍ଥପର ଆଉ ଅସାମାଜିକ, ଆଉ କ'ଣ ସ୍ୱାର୍ଥପର ଆଉ ଅସାମାଜିକ ଆଉ କ'ଣ ଅହଙ୍କାରୀ ବୋଲି କହିଥିଲା। ତ ତାପରେ ପିଲେ, କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ, କା କା କା, ଚିରିଂ ଚିରିଂ ଚିରିଂ, କୁଳୁରୁ କୁଳୁରୁ କୁଳୁ। ପିଲେ, ଏଇଠି ଦେଇଛି ସେ। ତ କାଉ କଥା ଯେତେବେଳେ ଶୁଣିଲେ ସମସ୍ତେ, ସବୁ ଚଢ଼େଇ କ'ଣ ଏକାଥରକେ ପିଲେ ବୋବେଇ ଉଠିଲେ। କା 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 କିଏ କଲା? କାଉ ପିଲେ, ଡାମରା କାଉ। କା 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 କିଏ କଲା? ଡାମରା କାଉ ପିଲେ କଲା। ଆଉ ଚିରିଂ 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 କିଏ କରିଥିଲା ପିଲେ? ଗଙ୍ଗେଇ ପକ୍ଷୀ। କିଏ ଚିରିଂ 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 କିଏ କୁହେ? ଗଙ୍ଗେଇ ପକ୍ଷୀ। ପିଲେ, ଗଙ୍ଗେଇ ପକ୍ଷୀ ବିଷୟରେ ଜାଣିଥିବ ପିଲେ। ଗଙ୍ଗେଇ ହେଉଛି ଗୋଟେ ଛୋଟ ଜଙ୍ଗଲୀ ଚଢ଼େଇ ପିଲେ। ଏହା ସାଧାରଣତଃ ଫିକା ଖାକି ରଙ୍ଗର ହେଇଥାଏ। ଆଉ ତାକୁ ପିଲେ କେତେକ ଅଞ୍ଚଳରେ ଧାନ ଖାଇଥିବା କ୍ଷେତ ଚଢ଼େଇ ବୋଲି ମଧ୍ୟ କୁହନ୍ତି। ଠିକ ଅଛି। ତ ପିଲାମାନେ, ଗଙ୍ଗେଇ ଚଢ଼େଇ ପିଲେ, ତ କେତେକ ସ୍ଥାନରେ ଏହାକୁ ଶୁଭ ପକ୍ଷୀ ବୋଲି ମଧ୍ୟ କୁହନ୍ତି। ତ ସିଏ କେମିତିଆ ଶବ୍ଦ କରେ? ଚିରିଂ ଚିରିଂ ଚିରିଂ। ପିଲେ, କୁଳୁରୁ କୁଳୁରୁ କୁଳୁ କିଏ କରେ? ହଳଦୀ ବସନ୍ତ। କିଏ କରେ? ହଳଦୀ ବସନ୍ତ। ପିଲେ, ସମସ୍ତେ ପିଲେ ଏକାଥରକେ ବୋବେଇ ଉଠି କହିଲେ କି କା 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 କାଉ କଲା, ଚିରିଂ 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 କିଏ? ଗଙ୍ଗେଇ ପକ୍ଷୀ, କୁଳୁରୁ କୁଳୁରୁ କୁଳୁ ହଳଦୀ ବସନ୍ତ। ପିଲେ, ସମସ୍ତେ ବୋବେଇ ଉଠିଲେ। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ପିଲେ, ସମସ୍ତେ ଯେତେବେଳେ ବଗକୁ ନିନ୍ଦା କଲେ, ବଗ ଆଉ ପିଲେ ସେଠି ରହିବ ନା? ଆମକୁ ଆମ ବିଷୟରେ ଯିଏ ଆସିକି ନିନ୍ଦା କରିବ କି ଆମକୁ କଟୁ କଥା କହିବ, ତ ଆମେ କ'ଣ ସେଠି ରହିବେ କି ସେ ସ୍ଥାନରେ? ତ ବଗ ପିଲେ କ'ଣ କଲା ନା, ବଗ ପିଲେ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ। ପିଲେ, ଏଇଟା ମନେ ରଖିବା, କିଏ ପକ୍ଷୀ ସମାଜରେ ମିଡିଏଟର କାମ କରେ, ମଧ୍ୟସ୍ଥତାର କାମ କରେ କିଏ? କଜଳପାତି। ପିଲେ, କିଏ କରେ? କଜଳପାତି। ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ। ମନେ ରଖିବା ପିଲେ, କିଏ ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ ଆଉ ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ ନା କଜଳପାତି। କିଏ ପିଲେ? କଜଳପାତି। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ମନେ ରଖିବା। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକେ ଭୟ ମଧ୍ୟ କରନ୍ତି। ପିଲେ, ତାହେଲେ କଜଳପାତି ପିଲେ ଭଲ ଲୋକି କରି କଳି କଜିଆ ସମସ୍ତଙ୍କର ମେଣ୍ଟେଇ ଥାଏ। ଆଉ ଯଦି ଭଲରେ ନ ମେଣ୍ଟିଲା, ତା କ'ଣ କଜଳପାତି ନିଜର ଶକ୍ତି ବୁଦ୍ଧି ମଧ୍ୟ ଖଟାଇବାକୁ ପଛାଏ ନାହିଁ। ତା ଟାଣୁଆ ମୁନିଆ ଥଣ୍ଟରେ ପିଲେ କ'ଣ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ କ'ଣ ସେ ହାଣି ଖଣ୍ଡିଆ କରିଦିଏ। ତେଣୁ ସମସ୍ତେ ତାକୁ, ସବୁ ପକ୍ଷୀ ସମାଜ କ'ଣ ତାକୁ ଶ୍ରଦ୍ଧା କରନ୍ତି ଆଉ ଭୟ ମଧ୍ୟ ପିଲେ କରନ୍ତି। ଠିକ ଅଛି। ତାପରେ ପିଲେ, ଚ୍ୟାଙ୍ଗ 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 ଚ୍ୟାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖି ଯାଇଛି କାହିଁକି? କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା ଜଣାଇଲା। ପିଲେ, ଦୁରବସ୍ଥା, ଯୋଉ ଦୁରବସ୍ଥା ପିଲେ, ଦୁରବସ୍ଥା ଶବ୍ଦର ଅର୍ଥ କ'ଣ? ଦୁହୁ ପ୍ଲସ୍ ଅବସ୍ଥା, ସନ୍ଧି ହେଇଯିବ କ'ଣ? ସନ୍ଧି ବିଚ୍ଛେଦ, ଦୁହୁ ପ୍ଲସ୍ ଅବସ୍ଥା, ଦୁର୍ଦ୍ଦଶା। ଦୁରବସ୍ଥା ଶବ୍ଦର ଅର୍ଥ ହଉଛି କ'ଣ? ଦୁର୍ଦ୍ଦଶା। ପିଲେ, କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁର୍ଦ୍ଦଶା ଆସି କ'ଣ ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ, ମାତ୍ର ବୁଢ଼ା ମାଙ୍କଡ଼ ତିନି ତିନି ଥର ସେମାନଙ୍କ ବସା ଭାଙ୍ଗିଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ତ ତାପରେ ପିଲେ ଦେଖ ପିଲେ, ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛରେ ଗୋଟେ ଡାଳରେ ବସି ଆଉ ଗୋଟାଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। କଜଳପାତି ତା ମୁଣ୍ଡ ଉପରେ ଚକର କାଟି ଉଡ଼ାଇ ବୋବାଇ ଲାଗିଲା। ପିଲେ ଦେଖ ପିଲେ, ଏଇଠି ଦେଖ ପିଲେ, ସମଦୁଃଖୀ କଜଳପାତି ପିଲେ। କଜଳପାତି କୋଉଠି? କଜଳପାତି ଦେଖ ଯାଇଛି କୋଉଠି? ମାଙ୍କଡ଼ ହେଇ ପିଲେ ଦେଖ ଘୁମଉଛି ଡାଳରେ ବସି, ଦେଖିପାରୁଥିବ ପିଲେ। ତ ମାଙ୍କଡ଼ ପିଲେ ଘୁମଉଛି ଗୋଟେ ଡାଳରେ ବସି ଆଉ ଗୋଟେ ଡାଳକୁ ଦେଖ ପିଲେ ଆଉଜିଛି, ଦେଖିଲ? ଦେଖିପାରୁଛ କି ନାଇଁ? ତ ତାପରେ ପିଲେ କଜଳପାତି ପିଲେ ତା ମୁଣ୍ଡ ଉପରେ କ'ଣ ଚକର କାଟିକି ବୋବେଇବାକୁ ଲାଗିଲା। ପିଲେ କଜଳପାତି କ'ଣ ବୋବେଇଲା? ଚିଆଙ୍ଗ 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 ଚିଆଙ୍ଗ। ମନେ ରଖିବା ପିଲେ, କଜଳପାତି କେମିତି ବୋବାଏ ନା ଚିଆଙ୍ଗ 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 ଚିଆଙ୍ଗ। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖ ଖାଁ ଖେଁ, ଖ ଖାଁ ଖେଁ, କିଏ ରେ ତୁ, କ'ଣ କହୁଛୁ? ଦେଖ ପିଲେ, ଏଠି ଏଇ ଯେତେବେଳେ ଆସିକି କହିଛି ତ ସେ ସେତେବେଳେ କ'ଣ ଆସିକି ନିଜେ ବୋବେଇବାକୁ ଲାଗିଲା। କିଏ? ମାଙ୍କଡ଼, ବୁଢ଼ା ମାଙ୍କଡ଼ ପିଲେ ବୋବେଇବାକୁ ଲାଗିଲା। ତା ନିଦ ଭାଙ୍ଗିଗଲା ଯେହେତୁ, ତ ଆସିକି ବିରକ୍ତିରେ ନାଲି ଆଖି ଦେଖେଇକି ତାକୁ କ'ଣ ଖ ଖାଁ ଖେଁ, ଖ ଖାଁ ଖେଁ, କିଏ ରେ ତୁ, କ'ଣ କହୁଛୁ ବୋଲି କହିଲା। ତାପରେ ପିଲେ ଚିଆଙ୍ଗ ଚିଆଙ୍ଗ, ମୁଁ କଜଳପାତି, ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? କିଏ କହିଲା? କଜଳପାତି ପିଲେ କହିଲା, ଚିଆଙ୍ଗ ଚିଆଙ୍ଗ, ମୁଁ କଜଳପାତି, ବିଚରା ହଳଦୀ ବସନ୍ତଙ୍କର ବସା ତୁମେ ଭାଙ୍ଗି ଦେଉଛ, ଏଇଟା କ'ଣ ତୁମର ଉଚିତ ହେଉଛି ବୋଲି ପ୍ରଶ୍ନ କଲା ପିଲେ ବୁଢ଼ା ମାଙ୍କଡ଼କୁ। କିଏ? କଜଳପାତି ପିଲେ ପ୍ରଶ୍ନ କଲା। ହୁଁ, ଖ ଖାଁ ଖେଁ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତା କରିବୁ। ଜୋର ଜାର ମୁଲକ ତାର। ପିଲେ ଯେତେବେଳେ ଆସିକି କହୁଛି କିଏ? କଜଳପାତି ପିଲା ଆସିକି କହୁଛି କି ବିଚରା ହଳଦୀ ବସନ୍ତଙ୍କର ବସା ତୁମେ ଭାଙ୍ଗି ଦେଉଛ, ଏଇଟା କ'ଣ ତୁମର ଉଚିତ ହେଉଛି? ସେତେବେଳେ ପିଲେ ବୁଢ଼ା ମାଙ୍କଡ଼ ପିଲେ କହୁଛି, ସେ ବୁଝିବାକୁ ନାରାଜ। ସେ କହୁଛି ଉଚିତ ଅନୁଚିତ ମୁଁ ବୁଝେ ନାହିଁ, ଗଛ ଡାଳରେ ଡେଇଁ ବୁଲିବା ହେଉଛି କ'ଣ ମୋର ଅଭ୍ୟାସ। ଆମେ ହେଉଛୁ ବଳଶାଳୀ, ଆମର ଯାହା ଇଚ୍ଛା ଆମେ କରିବୁ। ଯେମିତିକି କୁହାଯାଏ ଆମର ଅଛି କି ଜୋର ଜାର ମୁଲକ ତାର, ମାନେ ଯାହା ଇଚ୍ଛା ଆମେ ସେଇଆ କରିବୁ ବୋଲି କିଏ କହିଲା? ମାଙ୍କଡ଼ ବେଲେ କହିଲା। କଜଳପାତି ଯେତେ ପ୍ରକାର ବୁଝେଇଲେ ବି କ'ଣ ଉଦ୍ଧତ ମାଙ୍କଡ଼ ତା କଥାକୁ ହେୟ ଜ୍ଞାନ କଲା। କିଏ? ବୁଢ଼ା ମାଙ୍କଡ଼। ତାପରେ ପିଲେ କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏକାନରେ ପଶି ସେକାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ହେବି। ତ ତାପରେ ପିଲେ କଜଳପାତି ଆସିକି କ'ଣ ବହୁ ପ୍ରକାର ପିଲେ ବୁଝେଇଲା ପିଲେ, କିନ୍ତୁ ମାତ୍ର ସେ ଗଉଁଆ ମାଙ୍କଡ଼ ପିଲେ, ମାଙ୍କଡ଼କୁ ଏଠି କ'ଣ ଗଉଁଆ ମାଙ୍କଡ଼ ତା କଥା କିଏ ଜମା ବି ଶୁଣିଲା ନାହିଁ, ଜମା ବି ବୁଝିଲା ନାହିଁ, ତା କଥାକୁ କ'ଣ ହେୟ ଜ୍ଞାନ କଲା। କଜଳପାତିର ତାର ସବୁ କଥା କ'ଣ ତାର ଏକାନରେ ବସି ସେ କାନରେ ବାହାରି ଗଲା। ତ ଶେଷରେ କ'ଣ ସେଥିରୁ ନିରସ୍ତ। ପିଲେ ଏଇଟା ଦେଖ ପିଲେ, ନିରସ୍ତ, ନିରସ୍ତ ଶବ୍ଦର ଅର୍ଥ ହେଉଛି ପିଲେ ବିରତ ବା କ୍ଷାନ୍ତ ହେଇ। ମାନେ ଯେ ନିରସ୍ତ ଶବ୍ଦର ଅର୍ଥ ହେଉଛି କ'ଣ? ବିରତ ହେଇ ବା କ୍ଷାନ୍ତ ହୋଇ। କଜଳପାତି କ'ଣ କହିଲା? ମୁଁ ରାଜାଙ୍କ ପାଖରେ ତୁମ ନାମରେ ଫେରାଦ ହେବି। ଫେରାଦ ଶବ୍ଦର ଅର୍ଥ ହେଉଛି ପିଲେ ଅଭିଯୋଗ। ଫେରାଦ ଶବ୍ଦର ଅର୍ଥ କ'ଣ? ଅଭିଯୋଗ। ମନେ ରଖିବା ପିଲେ, ନିରସ୍ତ ଶବ୍ଦର ଅର୍ଥ ହେଉଛି ବିରତ ବା କ୍ଷାନ୍ତ, ଫେରାଦ ଶବ୍ଦର ଅର୍ଥ ହେଉଛି କ'ଣ? ଅଭିଯୋଗ। ତାପରେ ପିଲେ ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖ ଖାଁ ଖେଁ, କରନା ଫେରାଦ, ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ତ ବୁଢ଼ା ମାଙ୍କଡ଼ ପିଲେ ସବୁ କଥା ଶୁଣିବାକୁ କ'ଣ ନାରାଜ ପିଲେ। ତାପରେ ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି ପିଲେ କହିଲା, ପିଲେ ବୁଢ଼ା ମାଙ୍କଡ଼ କ'ଣ ତାଚ୍ଛଲ୍ୟ କରି କ'ଣ କହିଲା? କରୁଣ ଫେରାଦ। ପିଲେ ଫେରାଦ, ଫେରାଦ ଶବ୍ଦର ଅର୍ଥ କ'ଣ? ଫେରାଦ ଶବ୍ଦର ଅର୍ଥ ହେଉଛି ଅଭିଯୋଗ। ପିଲେ ମାନେ ବୁଢ଼ା ମାଙ୍କଡ଼ କ'ଣ କହିଲା? ଯାଉନ କରିବ ତୁମ ଅଭିଯୋଗ, ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ପିଲେ ପରୁଆ, ପରୁଆ ଶବ୍ଦର ଅର୍ଥ ହେଉଛି ଖାତିର ବା ଚିନ୍ତା। ମୁଁ ତୁମ ରାଜାଙ୍କୁ ଡରିନି ଆଉ ମକଦ୍ଦମାକୁ ବି ମଧ୍ୟ କ'ଣ ମୋର ଖାତିରି ନାହିଁ। ନା ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ମୁଁ ଖାତିର କରୁଛି ବୋଲି ବୁଢ଼ା ମାଙ୍କଡ଼ ପିଲେ ତାଚ୍ଛଲ୍ୟ କରି କହିଲା। ଠିକ ଅଛି। ତାପରେ ପିଲେ ରାଜାଙ୍କ ଦରବାର। ବୀରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୃଦ୍ଧି ଜମ୍ବୁକ ପ୍ରବର। ପିଲେ ତ ରାଜାଙ୍କ ଦରବାରରେ ଯାଇ ପହଞ୍ଚିଗଲେ କିଏ? ରାଜାଙ୍କ ଦରବାରରେ ପିଲେ ପହଞ୍ଚିଗଲେ କିଏ? ଅଭିଯୋଗ କରିବାକୁ ପହଞ୍ଚିଲେ କାହା ବିରୁଦ୍ଧରେ? ବୁଢ଼ା ମାଙ୍କଡ଼ ବିରୁଦ୍ଧରେ ମାନେ ଫେରାଦ କରିବା ପାଇଁ ବା ଅଭିଯୋଗ କରିବା ପାଇଁ ପହଞ୍ଚି ଗଲେ। ତ ତାପରେ ପିଲେ ରାଜାଙ୍କ ଦରବାର, ଆଉ ସେଠି କ'ଣ? ବିରାଧି ବୀରବର କିଏ? ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜୀବ କିଏ? ଭଲ୍ଲୁକ ମହାରାଜ। କିଏ? ଭାଲୁ ପିଲେ। ଭାଲୁ ପିଲେ ସିଂହାସନ ଉପରେ ଉପବେଶନ ମାନେ ବସି ଅଛି। ପାଖରେ ପିଲେ ଗୋଟେ ଆସନରେ ବସିଛି କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପିଲେ ତାଙ୍କର କିଏ ନା ହୀନ ବୁଦ୍ଧି ଜମ୍ବୁକ। ପିଲେ ଜମ୍ବୁକ ମାନେ ବିଲୁଆ। ଜମ୍ବୁକ ଶବ୍ଦର ଅର୍ଥ ହେଉଛି କ'ଣ? ବିଲୁଆ ବା ଶୃଗାଳ। ପିଲେ ଶୃଗାଳ ହେଉଛି ପ୍ରଧାନମନ୍ତ୍ରୀ, ମନେ ରଖିବା ପିଲେ। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବୃକ ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼ଗ ହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ପିଲେ ପାଖରେ ବସିଛି କିଏ? ପ୍ରଧାନମନ୍ତ୍ରୀ ବସିଛନ୍ତି ମହାଶୟ କିଏ? ହୀନ ବୁଦ୍ଧି ଜମ୍ବୁକ ପ୍ରବର। ଆଉ ପିଲେ ଶ୍ରୀଯୁକ୍ତ ତୀକ୍ଷ୍ଣ ଦନ୍ତ ବୃକ। ପିଲେ ବୃକ ଶବ୍ଦର ଅର୍ଥ ହେଉଛି କ'ଣ? ହୁଣ୍ଡା ବାଘ। ବୃକ ଶବ୍ଦର ଅର୍ଥ ହେଉଛି କ'ଣ? ହୁଣ୍ଡା ବାଘ। ପିଲେ ହୁଣ୍ଡା ବାଘ ପିଲେ ଚାରିଆଡ଼କୁ ଆରକ୍ତ ନୟନରେ ଚାହିଁକି, ଆରକ୍ତ ନୟନରେ ପିଲେ ଚାହିଁକି କ'ଣ ପିଲେ ଆରକ୍ତ ନୟନରେ ପିଲେ ଦୃଷ୍ଟି ନିକ୍ଷେପ କରି ଦରବାରରେ କି ଖଡ଼ଗ ହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ ମାନେ ଛିଡ଼ା ହେଇଛି କିଏ? ବୃକ ମାନେ ହୁଣ୍ଡା ବାଘ। ତ ପାରିଷଦ, ତାପରେ ପିଲେ ପାରିଷଦମାନଙ୍କ ମଧ୍ୟରେ ଅରଣ୍ୟର ପଶୁ ଜଗତର କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ ଓ ଝିଙ୍କ ଆଦି, ସରୀସୃପ ଜଗତର ଅହିରାଜ, ଗୋଧି ଆଦି ଏବଂ ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା ଓ ବୁଲବୁଲ ଆଦି ସ୍ୱ ସ୍ୱ ଆସନ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସି ଅଛନ୍ତି। ପିଲେ ତ କିଏ କିଏ ବସିଛନ୍ତି ପିଲେ ପାରିଷଦମାନଙ୍କ ମଧ୍ୟରେ କିଏ? ଅରଣ୍ୟର ପଶୁ ଜଗତର କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ ଆଉ ଝିଙ୍କ ଆଦି। ଏସବୁ କ'ଣ ପଶୁ ଜଗତରେ। ଆଉ ସରୀସୃପ ଜଗତରେ ପିଲେ କିଏ? ଅହିରାଜା ଆଉ ଗୋଧି ଆଦି। ଆଉ ପକ୍ଷୀ ଜଗତରେ କିଏ? ଶୁଆ, କାକତୁଆ ଆଉ କିଏ? ପାରା, ପେଚା ଆଉ କ'ଣ ବୁଲବୁଲ ଆଦି। ଏସବୁ ପିଲେ ବସିଛନ୍ତି। ସେ ବଣରେ ସିଂହ, ବାଘ, ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇଁ ଭାଲୁ ମଧ୍ୟ ନିରଙ୍କୁଶ ଭାବେ ଶାସନ କାର୍ଯ୍ୟ ଚଲାଉଛି। ପିଲେ ସମସ୍ତଙ୍କର ଯେତେବେଳେ ସମର୍ଥନ ରହିଛି କାହା ଉପରେ? ଭାଲୁ, ଭଲ୍ଲୁକ ମହାରାଜ ଉପରେ, ଭାଲୁ ଉପରେ, ତ ସେ ମଧ୍ୟ ନିରଙ୍କୁଶ ଭାବେ କ'ଣ ଶାସନ କାର୍ଯ୍ୟ ଚଲାଉଛି। ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା। ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା ଚାଲିଛି କ'ଣ କୋଉଠି? ତାଙ୍କ ଦରବାରରେ। ପିଲେ ତେଣୁ ସମସ୍ତେ ଉଦ୍ଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ପିଲେ ଉଦ୍ଗ୍ରୀବ, ଉଦ୍ଗ୍ରୀବ ଶବ୍ଦର ଅର୍ଥ ହେଉଛି କ'ଣ? ଅତ୍ୟନ୍ତ ବ୍ୟଗ୍ର ହେଇ ପିଲେ ରାଜାଙ୍କ ରାୟ ଶୁଣିବା ପାଇଁ ସମସ୍ତେ ପିଲେ ଅପେକ୍ଷା କରିଛନ୍ତି। ହଳଦୀ ବସନ୍ତ ପକ୍ଷରେ ସାକ୍ଷୀ ଦେଉଛନ୍ତି ଗଙ୍ଗୋଇ, କୋଇଲି, କଜଳପାତି ଆଉ କପୋତ। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼ ଆଉ ଶାଳିଆ ପତନୀ। ମନେ ରଖିବା ପିଲେ, ହଳଦୀ ବସନ୍ତ ପକ୍ଷରେ କିଏ ସାକ୍ଷୀ ଦେଉଛନ୍ତି ନା ଗଙ୍ଗୋଇ, କୋଇଲି, କଜଳପାତି ଆଉ କିଏ? କପୋତ। ଆଉ ବୁଢ଼ା ମାଙ୍କଡ଼ ପକ୍ଷରେ ପିଲେ ସାକ୍ଷୀ ଦେବାକୁ ଆସିଛନ୍ତି କିଏ? ପାତି ମାଙ୍କଡ଼ ଆଉ ଶାଳିଆ ପତନୀ। ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ହିଁ ଦୋଷୀ। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ହେଉଛ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ପିଲେ କିଏ କହିଲେ? ପିଲେ ଭଲ୍ଲୁକ ମହାରାଜ ପିଲେ କହିଲେ।
ରାଜା ପିଲେ କ'ଣ କାଉର ଯୁକ୍ତିକୁ ପିଲେ ହୃଦୟଙ୍ଗମ କରିକି ରାୟ ଦେଲେ କି ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ତୁମେ କ'ଣ ବାରମ୍ବାର ହଳଦୀ ବସନ୍ତର ଭଙ୍ଗା ମାନେ ବସାକୁ ଭାଙ୍ଗି ଦେଇଥିବାରୁ ତୁମେ ହେଉଛ କ'ଣ ଦୋଷୀ, ତ ତୁମକୁ କ'ଣ କଠିନରୁ କଠିନ ଦଣ୍ଡ ଦିଆଯିବ। ତାପରେ ପିଲେ କ'ଣ ରାଜା ପିଲେ ରାୟ ଦେଲେ କି କ'ଣ ତୁମକୁ କଠିନ ଦଣ୍ଡ ଦିଆଯିବ। କାହାକୁ? ମାଙ୍କଡ଼କୁ ପିଲେ କଠିନରୁ କଠିନ ଦଣ୍ଡ ଦିଆଯିବ ବୋଲି କହିଲେ। ତ ତାପରେ ପିଲେ ସବୁ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 3 ଏହାର ଆଣିବା। ତାପରେ ଜାଣିବା କି ତ ତାପରେ ଆମେ ଜାଣିବା କି ଚଢ଼େଇ ମାନେ ପିଲେ ଖୁସି ହେଲେ କି ମାନେ ରାୟଟା ପୁଣି ଥରେ ବଦଳିଗଲା କି କ'ଣ ହେଲା ପିଲେ, ନେକ୍ସଟ ଭିଡ଼ିଓରେ ଜାଣିବା। ତ ତମମାନେ ଚିନ୍ତା କର ପିଲେ, ଏହାପରେ କ'ଣ ହେଇଥିବ। ତ ଆଜି ପାଇଁ ପିଲେ ଏତିକି। ଯଦି ଭିଡ଼ିଓଟି ପିଲେ ଭଲ ଲାଗିଥିବ, ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ପୁଣି ନେକ୍ସଟ ଭିଡ଼ିଓ ପାର୍ଟ 3ରେ ଏହାପରେ କ'ଣ ହେଲା ତ ନିଶ୍ଚିତ ଭାବରେ ଆଣିବା। ତ ଆଜି ପାଇଁ ଏତିକି ପିଲେ, ସମସ୍ତଙ୍କୁ ଧନ୍ୟବାଦ, ରହୁଛି, ନମସ୍କାର।